ୟୁଟ୍ୟୁବ୍ ଚ୍ୟାନେଲରେ ଆମେ କିପରି ଇଣ୍ଟ୍ରୋ ତିଆରି କରିବା, ଆସନ୍ତୁ ଶିଖିବା। ଯେତେବେଳେ ଆମେ ଗୋଟେ ଭିଡ଼ିଓ ଆରମ୍ଭ କରୁଛେ, ଯେଉଁ ଭିଡ଼ିଓ ଆରମ୍ଭରେ କିଛି ଟେକ୍ସଟ ଆସିଥାଏ, ତାକୁ ଆମେ ଇଣ୍ଟ୍ରୋ କହୁ। କିପରି? ଯଦି ଆପଣ ଚ୍ୟାନେଲ୍ ନାଁ ଦେଇଛନ୍ତି, ସେ ଗୋଟେ ଟେକ୍ସଟ ଆସିଥାଏ। ଯେତେବେଳେ ଆରମ୍ଭ ହେଉଛି ଭିଡ଼ିଓ, କିଛି ଟେକ୍ସଟ ଯାକ ତଳ ଉପରେ ହେଇକି ଟିକେ ଆସିବ, ଟିକେ ଆଗକୁ ପଳାଉଥିବ, ଟିକେ ପଛକୁ ପଳେଇ ଆସୁଥିବ, ଆଗ ପଛ ହେଇ ଆସିବ, ଟିକେ ଡିଜାଇନ୍ ଟାଇପ୍ର ଆସିବ, ହାଇଲାଇଟ୍ ହେବ। ଚ୍ୟାନେଲ୍ର ନାଁକୁ ଆମେ ଯେମିତି ହାଇଲାଇଟ୍ କରୁଛେ, ଆନିମେସନ୍ ଟାଇପ୍ର ଆସେ। ତ ସେଇଭଳି ଆନିମେସନ୍ ଟାଇପ୍ର ଯେଉଁ ଆସେ, ସେଇଭଳି ଭିଡ଼ିଓ ଆମେ କିପରି ତିଆରି କରିବା? ବେଳେବେଳେ ଏମିତି ବି ମୁଁ ଦେଖିଛି ଯେ ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ କରିଥାନ୍ତି, ଟେଲର ଭିଡ଼ିଓ ମଧ୍ୟ ଛାଡ଼ିଥାନ୍ତି। ତ ସୁନ୍ଦର ଭାବରେ ଯଦି ଆମେ ଟେଲର ଭିଡ଼ିଓ ତିଆରି କରିବା, ତାହେଲେ ଭ୍ୟୁର୍ସକୁ ପସନ୍ଦ ଆସିଥାଏ ଆଉ ଦର୍ଶକକୁ ମଧ୍ୟ ଭଲ ଲାଗିଥାଏ। ତ ସେଥିପାଇଁ ଗୋଟେ ସିମ୍ପଲ୍ ୱେରେ ଆମେ କିପରି ଇଣ୍ଟ୍ରୋ ତିଆରି କରିବା, ମୁଁ ଆଜି ଆପଣଙ୍କୁ ଶିଖେଇବି ଗୋଟେ ସିମ୍ପଲ୍ ୱେରେ। ଆଗକୁ ଆହୁରି କିପରି ଭଲ ଭଲ ଇଣ୍ଟ୍ରୋ ତିଆରି କରିବେ, କେଉଁ କେଉଁ ସଫ୍ଟୱେର୍ ସେଥିପାଇଁ ୟୁଜ୍ କରିବେ, ସେ ଉପରେ ମଧ୍ୟ ମୁଁ ଭିଡ଼ିଓ ନେଇ ଆସିବି। ଆଜି କେବଳ ଗୋଟେ ସିମ୍ପଲ୍ ୱେରେ ଆପଣଙ୍କୁ ଗୋଟେ ଇଣ୍ଟ୍ରୋ ତିଆରି କରିବା ପାଇଁ ଶିଖାଉଛି। ତ ଆପଣ କ'ଣ କରିବେ? ପ୍ରଥମେ ପ୍ଲେ ଷ୍ଟୋର୍ ଯିବେ। ପ୍ଲେ ଷ୍ଟୋର୍ ଯାଇ LEGEND type କରିବେ। ଦେଖନ୍ତୁ, Legend animate text in video, ଏଇ ଅପସନ୍ଟି ଆପଣଙ୍କୁ ଦେଖାଇବ। ଏଲ୍ ଟାଇପ୍ର ଗୋଟେ ଆସୁଛି, ତାର ଆଇକନ୍ଟା ଦେଖାଉଛି, ଆପଣଙ୍କୁ ଚିହ୍ନିବା ପାଇଁ ବହୁତ ଇଜି ଇଏ। ତ ସେଇଠି ଜଷ୍ଟ କ୍ଲିକ୍ କରିବେ, ଆପ୍ଟି ଇନଷ୍ଟଲ୍ ହେଇଯିବ। ମୋର ଆପ୍ଟି ଅଲରେଡ଼ି ଇନଷ୍ଟଲ୍ ହେଇଯାଇଛି, ତେଣୁ ମୁଁ ଆପଣଙ୍କୁ କରିକି ଦେଖାଉଛି। ତାପରେ ଦେଖନ୍ତୁ, ଗୋଟେ ରାଇଟ୍ ସାଇଡ଼୍ର ସିମ୍ବଲ୍ ଗୋଟେ ଆସିଲା। ଏଇଠି କିଛି ଟେକ୍ସଟ ଆପଣଙ୍କୁ ଲେଖିବା ପାଇଁ କହିଲା। ତ ମୁଁ କ'ଣ କରୁଛି, ମୋ ଚ୍ୟାନେଲ୍ ନାଁ ଲେଖିଦେଉଛି, ଓଡ଼ିଆ ଟେକ୍ ସଲ୍ଭ। ତାପରେ ମୁଁ ଯେତେବେଳେ ରାଇଟ୍ ଉପରେ କ୍ଲିକ୍ କରିବି, ସେ କିଛି ଅପସନ୍ ଦେଖେଇବ। ଦେଖନ୍ତୁ, ଏଠି କ୍ୟାମେରା ଅପସନ୍ ଦେଖେଇଛି। କ୍ୟାମେରା ଅପସନ୍ରେ ଆପଣ ନିଜର ଫଟୋ ଏଠି ଉଠେଇକିରି ତା ଉପରେ କିଛି ଟେକ୍ସଟ ଲେଖିବା ପାଇଁ ଚାହିଁବେ, ଲେଖିପାରିବେ। ଏଇଠି ଯେଉଁ ଦେଲା ଅପସନ୍ଟା, ତା ପାଖରେ ଆଉ ଗୋଟେ ଅପସନ୍ ଦେଖାଉଛି, ସେଇଠି ଆପଣ କିଛି ବ୍ୟାକଗ୍ରାଉଣ୍ଡ ଫଟୋ ରଖିବା ପାଇଁ ଚାହିଁବେ, ଦେଖନ୍ତୁ, କିଛି ଫଟୋ ରଖିବା ପାଇଁ ଚାହିଁବେ, ସେ ଉପରେ ମଧ୍ୟ ଆପଣ ରଖିପାରିବେ। ସେମିତି ଏଇଠି କିଛି ଭଲ ଫଟୋ ନାହିଁ, ତ ଗୋଟେ ସିଲେକ୍ଟ କରୁଛି ଫଟୋ। ତ ଏଡ଼ିଟ୍ ଫଟୋ ଆ ଉପରେ ଜଷ୍ଟ କ୍ଲିକ୍ କଲି। ଆ ଉପରେ କିଛି ଲେଖିବା ପାଇଁ ମଧ୍ୟ ଚାହିଁବେ, ଏଠି ଓଡ଼ିଆ ଟେକ୍ସଟ ମଧ୍ୟ ଅଛି। ତ ଏଠି ମୁଁ ଜଷ୍ଟ କ୍ଲିକ୍ କରିଦେଉଛି, ମୁଁ ଡିଜାଇନ୍ ଷ୍ଟାଇଲ୍ ଉପରେ ଆସିବ। ଦେଖନ୍ତୁ, ଏମିତି ଆସିଲା। ତ କିଛି କଲର୍ ଦେବା ପାଇଁ ଚାହିଁବି, କଲର୍ ଦେଲି। ଡିଫରେନ୍ସ ଟାଇପ୍ର ଅପସନ୍ ଅଛି, କଲର୍ ଆପଣ ଚେଞ୍ଜ କରିପାରିବେ, ଯେମିତି ଟାଇପ୍ର କଲର୍ ଆପଣ ଚେଞ୍ଜ କରିବା ପାଇଁ ଚାହିଁବେ। ଯେତିକି ସବୁ କଲର୍, ସବୁ କିଛି କଲର୍ ଦେଇଛି, ଯେଉଁ ଟାଇପ୍ର କଲର୍ ଆପଣ ସିଲେକ୍ଟ କରିବାକୁ ଚାହିଁବେ। ତାପରେ ଆଉ କିଛି ଅଲଗା ଡିଜାଇନ୍ ଟାଇପ୍ର କରିବାକୁ ଚାହିଁବେ, ସେଇଭଳି ମଧ୍ୟ ଅଛି। ଦେଖନ୍ତୁ, ଅଲଗା ଟାଇପ୍ର ଡିଜାଇନ୍ ଆସୁଛି। ଡିସପ୍ଲେ ଦେବେ, ଡିସପ୍ଲେ ଅପସନ୍ ଆସିବ, ଏ ଟାଇପ୍ର ଲେଖିବ। ଦେଖନ୍ତୁ, ଏ ଟାଇପ୍ ଲେଖିବ। ବହୁତ ଗୁଡ଼ାଏ ଅପସନ୍ ଅଛି, ଯେମିତି ଆପଣ ଚାହିଁବେ ସେମିତି ଅପସନ୍। ଦେଖନ୍ତୁ, ଏ ଟାଇପ୍ ଆସିବ ମଧ୍ୟ, ଏ ଟାଇପ୍ ଆସିବ। ଏ ଟାଇପ୍ର କରିବା ପାଇଁ ଚାହିଁବେ, ଦେଖନ୍ତୁ। ତ ଆକୁ ମଧ୍ୟ ଆପଣ ସେଭ୍ କରିପାରିବେ। ଏଠି ଗୋଟେ ଡାଉନଲୋଡ଼୍ ଟାଇପ୍ର ଗୋଟେ ଅପସନ୍ ଦେଖାଉଛି, ସେଇଠି ଜଷ୍ଟ କ୍ଲିକ୍ କଲେ ସେଭ୍ ଏ ଜିପ୍ ଫାଇଲ୍, ମାନେ ଆପଣ ଜିପ୍ ଫାଇଲ୍ ଜାଣିଥିବେ, ଯେମିତି JPG କରୁଛେ, ସେଇ ଟାଇପ୍ର ଫଟୋ ଟାଇପ୍ର ମଧ୍ୟ କରିକିରି ଆମେ ସେଭ୍ କରିପାରିବା, ସାଙ୍ଗସାଥିମାନେ ମଧ୍ୟ ପଠାଇ ପାରିବା। Then video save as video କରିଦେବେ। ଏଇ ଭିଡ଼ିଓଟାକୁ ନେଇ ଆପଣ ଏଡ଼ିଟିଂ ଯେମିତି କରିବା କଥା କରିପାରିବେ। ସେୟାର ଅପସନ୍ ଦେଖେଇଛି, ଦେଖନ୍ତୁ, ସେୟାର ଅପସନ୍ରେ ସେୟାର ଏଜ୍ ଭିଡ଼ିଓ କାହା ପାଇଁ ପଡ଼େ, ସେୟାର ଏଜ୍ ଜିପ୍ ଅପସନ୍ ଦେଇଛି, ସେୟାର ଏଜ୍ ଭିଡ଼ିଓ ଦେଇଛି, ସେୟାର ଏଜ୍ ଜିପ୍ ଦେଇଛି। ସେୟାର ଏଜ୍ ଭିଡ଼ିଓ ଅପସନ୍ରେ କ୍ଲିକ୍ କରିବେ, କାହା ପାଖକୁ ଆପଣ ପଠାଇବାକୁ ଚାହୁଁଛନ୍ତି।
ସେ ଅପସନ୍ ଦେଖେଇବ, ୟୁଟ୍ୟୁବରେ ପଠାଇବା ପାଇଁ ଚାହୁଁଛନ୍ତି କି ହ୍ୱାଟ୍ସଆପ୍ରେ ପଠାଇବାକୁ ଚାହୁଁଛନ୍ତି। ମୁଁ କିଛି ହ୍ୱାଟ୍ସଆପ୍ରେ ଚାହିଁଲେ ପଠାଇ ପାରିବି, କାହା ପାଖକୁ ମୋର କିଛି ୟୁଟ୍ୟୁବ୍ ଗ୍ରୁପ୍ ଅଛି ପଠାଇ ପାରିବି, ତ୍ରିଧାରା ସାହିତ୍ୟ ସଂସଦ ଏସବୁ କିଛି ଅଛି ଆମର, ଏମାନଙ୍କ ପାଖକୁ ମଧ୍ୟ ମୁଁ ଚାହିଁଲେ ଏଇ ଟାଇପ୍ର ଭିଡ଼ିଓ ପଠାଇ ପାରିବି। ଦେନ୍ ଏଇଟା ହେଉଛି ଚ୍ୟାନେଲ୍ ଇଣ୍ଟ୍ରୋ କରିବା ପାଇଁ। ଏଇଟା ଫଟୋ କିଛି ଆବଶ୍ୟକ ନାହିଁ, ଆମେ ସିମ୍ପଲ୍ ୱେରେ ବି କରିପାରିବା। ତ ଯାଉଛି ଜଷ୍ଟ ଆଉ ଥରେ ଦେଖାଇ ଦେଉଛି ଆପଣଙ୍କୁ, ଓଡ଼ିଆ ଟେକ୍ ସଲ୍ଭ। ତ ଆପଣଙ୍କୁ ଫଟୋ କିପରି ରଖି ଟେକ୍ସଟ ଲେଖିବାର କହିଲି, ସିମ୍ପଲ୍ ୱେରେ କିପରି କରିବେ, ଡିଜାଇନ୍ ଟାଇପ୍ର ଅପସନ୍ ଦେଖାଇବେ, ଜଷ୍ଟ କ୍ଲିକ୍ କରିବେ, ତାପରେ ଡିଲିଟ୍ କରିବାକୁ ଚାହିଁଲେ ମଧ୍ୟ ଡିଲିଟ୍ କରିପାରିବେ। ତାପରେ ଅଦର କିଛି ଜିନିଷ ଲେଖିବା ପାଇଁ ଚାହିଁଲେ ମଧ୍ୟ ଲେଖିପାରିବେ। ଦେନ୍ ଭିଡ଼ିଓ ଉପରେ କ୍ଲିକ୍ କରିବେ, ଏ ଟାଇପ୍ର ଅପସନ୍ ସବୁ ଆପଣଙ୍କୁ ଦେଖେଇବ, ଡିଜାଇନ୍ ସବୁ ଦେଖେଇବ, ଯେମିତି ଚାହିଁବେ ଡିଜାଇନ୍। ମୁଁ ମଧ୍ୟ ସେ ଟାଇପ୍ର କରିଛି, ଭିଡ଼ିଓ ଆଗରେ ମଧ୍ୟ ମୁଁ ରଖିଛି, ଆପଣ ଦେଖିପାରୁଥିବେ। ଯେତିକି ସବୁ ଅପସନ୍ ଦେଖନ୍ତୁ, ଯେତିକି ଡିଫରେନ୍ସ ଟାଇପ୍ର। ତାପରେ ଏଇ ଏତିକି କାମ ସରିଲା। ଆପଣ ଭିଡ଼ିଓ କିପରି ଟେଲର ଭିଡ଼ିଓ, ଇଣ୍ଟ୍ରୋ ଭିଡ଼ିଓ କିପରି ତିଆରି କରିବେ ଆପଣଙ୍କୁ ବତେଇଦେଲି। ଦେନ୍ ଆପଣ ତାକୁ କିପରି ସେୟାର କରିବେ ଦେଖେଇଲି, ୟୁଟ୍ୟୁବରେ ଅପଲୋଡ଼ କରିପାରିବେ ଚାହିଁଲେ। କିନ୍ତୁ ମୁଁ କହିବା କଥା, ଆପଣ ଯଦି ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ କରିଛନ୍ତି ତାହେଲେ ଆପଣ ସେଥିରେ ଏଇଭଳି ଟ୍ରେଲର ଭିଡ଼ିଓ ଜମାରୁ ଦିଅନ୍ତୁ ନାହିଁ। ଦେବେ ଅଧିକା ସମୟର ଭିଡ଼ିଓ, ସେଥିରେ କିଛି ଏଡ଼ିଟିଂ ଥିବ, କିଛି ଟେଷ୍ଟ ଥିବ, ସେସବୁ ଭିଡ଼ିଓ ଆପଣ ଦିଅନ୍ତୁ। ଦେନ୍ ଏଇ ଯେଉଁ ଅପସନ୍ଟି ଦେଖେଇଲି, ଏଥିରେ କେବଳ ଯେ ଆପଣ ଟ୍ରେଲର ଭିଡ଼ିଓ କରିବେ ତାହା ନୁହେଁ, ଅଦର ଜିନିଷ ମଧ୍ୟ ଆପଣ କିଛି କରିପାରିବେ। ଦେଖନ୍ତୁ, ଭିଡ଼ିଓ ଶେଷରେ କିଛି ଆସିଥାଏ ଯେମିତି ଲାଇକ୍, ତାପରେ ତଳକୁ ଆସି କମେଣ୍ଟ, ସବସ୍କ୍ରାଇବ୍, ଉପରକୁ ଯିବେ, ଏଠି ପ୍ଲିଜ୍, ଏଭଳି ମଧ୍ୟ ଗୋଟେ ଭିଡ଼ିଓ କରିକି ଆପଣ ଯେତେବେଳେ ଭିଡ଼ିଓ ଶେଷରେ ଆପଣ ଏସବୁ ମଧ୍ୟ ଦେଇପାରିବେ। ଯଦି ଆପଣ ଜାଣିନାହାନ୍ତି କିଛି ଏଡ଼ିଟିଂ, ତ ସିମ୍ପଲ୍ ୱେରେ ଏସବୁ ଆପଣ କରିପାରିବେ। ଦେଖନ୍ତୁ, ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ, ଯାହା ଆପଣ ଦେଖିଲେ ଲାଇନ୍ସ ଉପରେ କ୍ଲିକ୍ ଜଷ୍ଟ କଲେ ଏ ଟାଇପ୍ ଯେମିତି ଟାଇପ୍ର ଡିଜାଇନ୍ ଆପଣଙ୍କୁ ଦରକାର ଏ ଟାଇପ୍ର ମଧ୍ୟ ଆସିବ। ସବସ୍କ୍ରାଇବ୍, ଚାରିଟା ଜିନିଷ ଆପଣଙ୍କର ଆସିଲା। ଏ ଟାଇପ୍ର ମଧ୍ୟ ଭିଡ଼ିଓ ଶେଷରେ ଦେଇପାରିବେ। ଅଦର ଆପଣ ଯାହା କିଛି ଚାହୁଁଛନ୍ତି, ଅଦର କିଛି ମଧ୍ୟ ଭିଡ଼ିଓ ଏଡ଼ିଟିଂ କରିବାକୁ ଚାହୁଁଛନ୍ତି, ଏବେ ଅଦର ଜିନିଷ ଯେମିତି ଆସୁଛି, ନୂଆ ଚ୍ୟାନେଲ୍ ଗୋଟେ କରିଛନ୍ତି, ମୋ ଚ୍ୟାନେଲକୁ ଆପଣ ମାନଙ୍କୁ ସ୍ୱାଗତ, ଏଭଳି ମଧ୍ୟ ଯେଉଁ ଲେଖିକିରି ଆପଣ କରିପାରିବେ। ଜଷ୍ଟ ଭିଡ଼ିଓ ଉପରେ କ୍ଲିକ୍ କଲେ ଏ ଟାଇପ୍ର ମଧ୍ୟ କରିବେ। ଏଥିରେ ବିଶେଷ କିଛି ନାହିଁ, କେବଳ ଆପଣ ଟେଷ୍ଟ ଦେବେ, ଡିଜାଇନଟିକୁ ଚେଞ୍ଜ କରିବେ, କଲର୍ ଚେଞ୍ଜ କରିବେ, କିଛି ଅପସନ୍ ଦେଇଛି। ତ ଆଗକୁ ଆପଣମାନଙ୍କୁ କିପରି ଅନ୍ୟ ୱେରେ ଭଲ ଭଲ ଇଣ୍ଟ୍ରୋ ତିଆରି କରିବେ, ଆଉ କିଛି ଭଲ ଭିଡ଼ିଓ ଏଡ଼ିଟିଂ କରିବେ, ଜବ୍ ସମ୍ବନ୍ଧୀୟ କିଛି ଭିଡ଼ିଓ ଆପଣ ଦେଖିବାକୁ ଚାହୁଁଛନ୍ତି, ଟେକ୍ନିକାଲ୍ ସମ୍ବନ୍ଧୀୟ କିଛି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଆଉ କିଛି ଯାହା ମୁଁ ନିଜକୁ ଜାଣିଲି ଯେ ଭିଡ଼ିଓ ଭିଉର୍ସକୁ ଦେଲେ ଭଲ ଲାଗିବ, ତ ସେଇଭଳି ଭିଡ଼ିଓ ମୁଁ ଆପଣମାନଙ୍କୁ ଆଗକୁ ଆଗକୁ ଦେବି। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସୁଛି ତାହେଲେ ମୁଁ ଯେମିତି ଏବେ ଦେଖେଇଲି, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ। ଆପଣ ମୋ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ। ଆପଣ ନିଜେ କିପରି ଭଲ ୟୁଟ୍ୟୁବ୍ ଚ୍ୟାନେଲ୍ ତିଆରି କରିବେ, ୟୁଟ୍ୟୁବ୍ ଚ୍ୟାନେଲ୍ କିପରି ତିଆରି କରିବେ ସେ ଭିଡ଼ିଓ ମୁଁ ଆପଣଙ୍କୁ ଦେଇଛି ଆଗରୁ। ବର୍ତ୍ତମାନ ଚ୍ୟାନେଲ୍ ଇଣ୍ଟ୍ରୋ କିପରି ତିଆରି କରିବେ ସେଇଟା ମଧ୍ୟ ଆପଣଙ୍କୁ କହିଲି, କିନ୍ତୁ ଚ୍ୟାନେଲ୍ ଇଣ୍ଟ୍ରୋ ଭିଡ଼ିଓ ବର୍ତ୍ତମାନ ଆପଣ ଦେବେ ନାହିଁ। ୟୁଟ୍ୟୁବ୍ ଚ୍ୟାନେଲ୍ କରନ୍ତୁ, ସେଇ ଗୋଟେ ଏଇ ଜିନିଷ ଇଣ୍ଟ୍ରୋ ତିଆରି କରିବାରେ ଗୋଟେ ମିନିଟ୍ ସେକେଣ୍ଡ କିଛି କିଛି ଫାଇଦା ନାହିଁ। ଆମର ଯଦି 50ଟି ଭ୍ୟୁଜ୍ ଯଦି ଆପଣ ବର୍ତ୍ତମାନ ଆମ ଆସୁଛି କିମ୍ବା 100ଟି ଭ୍ୟୁଜ୍ ଯଦି ଆମକୁ ଗୋଟେ ଭିଡ଼ିଓରେ ଯଦି ଆସୁଛି, ତାହେଲେ ବହୁତ ବଡ଼ କଥା। କାହିଁ ବହୁତ ଚ୍ୟାନେଲ୍ ବର୍ତ୍ତମାନ ଖୋଲିଗଲେଣି ୟୁଟ୍ୟୁବରେ, ବହୁତ ଚ୍ୟାନେଲ୍। ମୁଁ ଆଜି ଗୋଟେ ଦେଖୁଥିଲି ଚ୍ୟାନେଲ୍। ତ ବହୁତ କିଛି ପର୍ସନାଲ୍ ଜିନିଷ ମଧ୍ୟ ଏଇଠି ଅଛି, ମୁଁ ଆଗକୁ ଆପଣଙ୍କୁ ସେୟାର କରିବି। ତ ଆଜି ରହିଲି, ଆଗକୁ ଭଲ ଭଲ ଭିଡ଼ିଓ ଦେବି। ତ ଯଦି ଭିଡ଼ିଓ ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।